କୋରାପୁଟ ଜିଲ୍ଲାର ଜୟପୁର ଓ ଲମତାପୁଟକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଉପରେ ଏକ ବୋଲେରୋ ଗାଡ଼ି ଚାଲୁଥିବା ସମୟରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଯିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଲମତାପୁଟ ବ୍ଲକର ପେଟାଗାଁ ନିକଟରେ ଆଜି ଦିନ 12ଟା ସମୟରେ ମାଥିଲି ନିକଟ ସୁନ୍ଦରୀଯୋଡ଼ିରୁ ଏକ ବୋଲେରୋ ପିକଅପ୍ ଗାଡ଼ି OR 01 M 6845 number ଲମତାପୁଟ ଅଭିମୁଖେ ଯାଉଥିବା ସମୟରେ ପେଟା ଓ ରାଣୀତୋଟା ଗାଁ ମଝିରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଯାଇଥିଲା। ଏହି ଗାଡ଼ିରେ ତିନି ଜଣ ଯାତ୍ରୀ ଥିଲେ, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରାଣୀତୋଟା ଫାଣ୍ଡି ଅଧିକାରୀ ନୀଳକଣ୍ଠ ମହାନ୍ତି ଓ ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।